ପୁଣି ଥରେ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ଉପଅଧିନାୟକ କେ.ଏଲ୍ ରାହୁଲ ଫ୍ଲପ୍ ବୋଲି ପ୍ରମାଣ ହୋଇଛନ୍ତି। ସାଉଥ ଆଫ୍ରିକା ବିପକ୍ଷରେ ମାତ୍ର 9 ରନ୍ କରି ରାହୁଲ ଆଉଟ୍ ହୋଇଥିଲେ। ଟି-20 ବିଶ୍ୱକପ୍ 2022ରେ ଏହା କ୍ରମାଗତ ତୃତୀୟ ମ୍ୟାଚ୍, ଯେଉଁଠି କେ.ଏଲ୍ ରାହୁଲ ଫ୍ଲପ୍ ପ୍ରମାଣ ହୋଇସାରିଛନ୍ତି ଏବଂ ଟିମ୍ ଇଣ୍ଡିଆ ଅସୁବିଧାରେ ପଡ଼ିସାରିଛି। ଭାରତ ପୂର୍ବରୁ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିଛି, ଯେଉଁଥିରେ ଭାରତ ଜିତିଥିଲା, କିନ୍ତୁ ସେହି ମ୍ୟାଚ୍ରେ କେ.ଏଲ୍ ରାହୁଲ ଫ୍ଲପ୍ ବୋଲି ପ୍ରମାଣ ହୋଇଥିଲେ। ଯଦି ଆମେ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ବିଷୟରେ କଥା ହେବା, ତେବେ କେ.ଏଲ୍ ରାହୁଲ 14 ବଲ୍ରେ 9 ରନ୍ ସଂଗ୍ରହ କରିଥିଲେ। ଲୁଙ୍ଗି ନିଗିଡଙ୍କ ବଲ୍ରେ କେ.ଏଲ୍ ରାହୁଲ କ୍ୟାଚ୍ ଆଉଟ୍ ହୋଇଥିଲେ। କେ.ଏଲ୍ ରାହୁଲ ସାଉଥ ଆଫ୍ରିକା ବିପକ୍ଷ ଇନିଂସରେ ପ୍ରଥମ ଓଭର ମେଡେନ୍ ଖେଳିଥିଲେ। ଏହାପରେ ଟିମ୍ ଇଣ୍ଡିଆ ଚାପରେ ପଡ଼ିଥିଲା ଏବଂ ବଡ଼ ସଟ୍ ଖେଳିବା ପ୍ରକ୍ରିୟାରେ ପ୍ରାରମ୍ଭିକ ୱିକେଟ୍ ଚାଲିଯାଇଥିଲା। ଟି-20 ବିଶ୍ୱକପ୍ 2022ରେ କେ.ଏଲ୍ ରାହୁଲ ପାକିସ୍ତାନ ବିପକ୍ଷରେ 8 ବଲ୍ରେ 4 ରନ୍, ନେଦରଲ୍ୟାଣ୍ଡ ବିପକ୍ଷରେ 12 ବଲ୍ରେ 9 ରନ୍ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ 14 ବଲ୍ରେ 9 ରନ୍ କରି ଆଉଟ୍ ହୋଇଥିଲେ। ସୋସିଆଲ ମିଡିଆରେ ରାଗିଲେ ପ୍ରଶଂସକ। ଟିମ୍ ଇଣ୍ଡିଆର ପ୍ରଶଂସକମାନେ ମଧ୍ୟ କେ.ଏଲ୍ ରାହୁଲଙ୍କ ଫ୍ଲପ୍ ଶୋରେ ରାଗି ଯାଇଛନ୍ତି। କିଛି ଲୋକ ଟ୍ୱିଟରରେ ଲେଖିଛନ୍ତି ଯେ ଟି-20ରେ ସବୁଠାରୁ ବଡ଼ ଫ୍ରଡ୍ ହେଉଛନ୍ତି କେ.ଏଲ୍ ରାହୁଲ। ଅନ୍ୟ କିଛି ପ୍ରଶଂସକ ଲେଖିଛନ୍ତି ଯେ କେ.ଏଲ୍ ରାହୁଲ କେବଳ ଅରେଞ୍ଜ କ୍ୟାପ୍ ପାଇଁ ରନ୍ କରନ୍ତି, ଦଳ ପାଇଁ କେବେ ବି ରନ୍ କରନ୍ତି ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, କେ.ଏଲ୍ ରାହୁଲଙ୍କ ଜାଗାରେ କିଏ ଖେଳିବା ଉଚିତ, ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ।